ସରକାରୀ ପ୍ରୋତ୍ସାହନ ଓ ବଜାରର ଅଭାବ ଯୋଗୁଁ ଭଦ୍ରକରେ ଆଖୁ ଚାଷରୁ ମୁହଁ ଫେରାଇଲେଣି ଆଖୁ ଚାଷୀ। ହଜାର ହଜାର ହେକ୍ଟରରେ କରାଯାଉଥିବା ଚାଷ ଏବେ କେତେ ଶହ ହେକ୍ଟରରେ ସୀମିତ। ଚାଷର ବିକାଶ ପାଇଁ ଚାଷୀଙ୍କୁ ତାଲିମ ଦିଆଯାଉଥିବା କୁହାଯାଉଥିଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ତାହାର ଲାଭ ମିଳୁନଥିବା କହିଛନ୍ତି ଚାଷୀ। ଫଳରେ ଧୀରେ ଧୀରେ ତାର ସତ୍ତା ହରାଇବାକୁ ଯାଉଛି ଆଖୁ ଚାଷ।
ପ୍ରୋତ୍ସାହନ ଅଭାବରୁ ଭଦ୍ରକରେ ହଜିବାକୁ ବସିଛି ଆଖୁ ଚାଷ ଓ ଶିଳ୍ପ। ଏକଦା ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ ବ୍ଲକରେ ବହୁତ ଭାବରେ ଚାଷ କରାଯାଉଥିଲା ଆଖୁ। ତେବେ ଚାଷ ପାଇଁ ପର୍ଯ୍ୟାପ୍ତ ଜମି, ଜଳସେଚନର ଅଭାବରୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଅନୁରୂପ ବଜାର ନଥିବାରୁ ଆଖୁ ଚାଷ କରି ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଆଖୁ ରସରୁ ପ୍ରସ୍ତୁତ ମାଠିଆ ଗୁଡ଼ର ବେଶ୍ ଚାହିଦା ରହିଥିଲେ ମଧ୍ୟ ଏହାର ବଜାର ନଥିବାରୁ କ୍ଷତିରେ ପଡୁଛନ୍ତି ଚାଷୀ। ଏଥିନେଇ ସାମାନ୍ୟତମ ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳୁନାହିଁ। ଆଗରୁ ପ୍ରାୟ 5000 ହେକ୍ଟରରୁ ଅଧିକ ଜମିରେ ଆଖୁ ଚାଷ କରାଯାଉଥିବା ବେଳେ ବର୍ତ୍ତମାନ ମାତ୍ର 275 ହେକ୍ଟରରେ ସୀମିତ ରହିଯାଉଛି ଚାଷ। ଫଳରେ ଧୀରେ ଧୀରେ ତାର ସତ୍ତା ହରାଇବାକୁ ଯାଉଛି ଆଖୁ ଚାଷ।
ଆମେ ବହୁତ ଦିନ ହେଲା ଚାଷ କରୁଥିଲୁ, ମଝିରେ ଛାଡ଼ିଦେଲୁ, ଗୁଡ଼ ରେଟ୍ କମିଗଲା, ଆମକୁ ପୋଷେଇଲାନି। ତାପରେ ଏ ଯେଉଁ ଜମି ସବୁ ଆମେ ଆଣିକି କଲୁ, ବର୍ତ୍ତମାନ ପାଇଁ ଯାହାର ଜମି ଆମର ବି ଜମି ନୁହେଁ, ପର ଲୋକଙ୍କର ଜମି ଆମେ ଆଣିକି ତାକୁ ସବୁ କଲା ପରେ ସେମାନେ ଜମି ଦେଉନାହାନ୍ତି, କହୁଛନ୍ତି 800 ଦିଅ, 700 ଦିଅ, 900 ଦିଅ, ଆମକୁ ଏମିତି କରୁଛନ୍ତି। ଆମେ ଆଖୁ କରିବା ପାଇଁ ବି ହଇରାଣ ହେଉଛୁ, ଜମି ବି ସଫିସିଏଣ୍ଟ ଆମକୁ ମିଳୁନାହିଁ।
ଆମେ ତ ବହୁତ ଦିନରୁ ଆଖୁ ଚାଷ କରୁଛୁ। ଏଠି ବି 7-8 ଏକର ଆଖୁ ଚାଷ ହେଇଛି। ମୁଁ ବି ମାଣେ ଜମି ଆଖୁ ଚାଷ କରିଛି, ଯାହାଫଳରେ ଯେଉଁ ଗୁଡ଼ ଆମର ଡେଲି ବାହାରୁଛି, ଆମେ ଯେଉଁ ବହୁତ କଷ୍ଟ କରୁଛୁ, ଚାଷୀ ଯେଉଁ ବେପାରୀମାନେ ବହୁତ କମ୍ ରେଟ୍ରେ ଆମ କତିରୁ ଗୁଡ଼ ନେଉଛନ୍ତି, ଯାହାଫଳରେ ଆମ ଲାଭଦାନ କିଛି ହେଉନି।
4.5 ମାଣେ 5 ମାଣେ ଜମି ଆଖୁ ଚାଷ କରିଛୁ। ଏଇ ସବୁ ଏ ଯେଉଁ ଚାଷବାସ କରୁଛୁ, ପଇସା ପଇସା ସବୁ ବାହାରୁ ଆଣିକିନି ଏ ଯେଉଁ ସୁଧିଆକୁ ଆଣିକିନି ଚାଷଟାକୁ କରୁଛୁ। ମୁଁ ସାର୍ 10 ଗୁଣ୍ଠ ଜମି କରିଛି, 10 ଗୁଣ୍ଠ ଜମି କରିଛି। ମୋର 5-7 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି। ମୁଁ ତାକୁ ଆଣିକିନି ପୁଣି ଦେନା ସୁଝିବି, ସୁଝିକିନି ଯାହା ରହିବ ମୋ ଛୁଆ ପିଲା ସମସ୍ତେ ଆମେ ପରିବାର ଚଳିବୁ।
ଅଧିକାଂଶ ଆଖୁ ଚାଷୀ ଭାଗ ଚାଷୀ ହୋଇଥିବା ଯୋଗୁଁ ଚାଷ ପାଇଁ ଜମି ଯୋଗାଡ଼ କରିବା କାଠିକର ହୋଇପଡ଼ିଛି। ସରକାରୀ ଭାବେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଏବଂ ତାଲିମ ଦିଆଯାଉଥିବା କଥା କୁହାଯାଉଥିଲେ ମଧ୍ୟ ଚାଷୀ ଏହାର ସୁଫଳ ପାଉନଥିବା ଅଭିଯୋଗ କରିଛି। ତେବେ ଆଗ୍ରହୀ ଚାଷୀମାନେ ବିସ୍ତୃତ ତଥ୍ୟ ଦେଲେ ସେମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କୃଷି ବିଭାଗ ଅଧିକାରୀ କହିଛନ୍ତି।
ମୁଁ ସାର୍ ମାଣେ ଜମି ଆଖୁ ଚାଷ କରିଛି। ସାର୍, ମାଣଙ୍କର 25,000 ଟଙ୍କା ଖର୍ଚ୍ଚ ହେଇଛି। ସାର୍, ଧାର କରଜ କରିକି ଚାଷ କରୁଛୁ। ଆଉ ଏଇଟା ଆମଦାନୀ ହେଇସାରିଲା ପରେ ଆମେ ଗୁଡ଼ ବିକ୍ରି କରିକି ତାପରେ ସୁଧ ଆକାରରେ ତାଙ୍କୁ ସୁଝୁଛୁ। ଆଉ କିଛି ସାର୍ ସରକାରୀ ସହାୟତା ମିଳୁନାହିଁ। ସରକାରୀ ସହାୟତା ସାର୍ କିଛି ମିଳିଲେ ଆମେ ଟିକେ ଚିର ଉପକୃତ ହୁଅନ୍ତୁ। ଆଉ
ସୁଗାର କେନ୍ ବା ଆଖୁ ଚାଷରେ ଯାହା ସରକାରୀ କାର୍ଯ୍ୟକ୍ରମ ଆସିଛି ତାହା ହେଉଛି। ଏଇ ବର୍ଷର କାର୍ଯ୍ୟକ୍ରମ ଭିତରେ ଆମେ creation of seed cane hub, ଏଇଟା ଗୋଟେ ଅଛି କାର୍ଯ୍ୟକ୍ରମ, ଯେଉଁଟା 4 ହେକ୍ଟର କାର୍ଯ୍ୟକ୍ରମ ପାଇଛୁ ଏବଂ 10 ହେକ୍ଟର ରାଟୁନ୍ ମ୍ୟାନେଜମେଣ୍ଟ ଡିମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ ମଧ୍ୟ ପାଇଛୁ ଏବଂ ସେଥିପାଇଁ ଆମେ ବେନିଫିସିଆରୀ ମଧ୍ୟ ଅଲରେଡ଼ି ସିଲେକ୍ସନ୍ ହେଇସାରିଛନ୍ତି। ତାଙ୍କ ପାଖରେ ସହାୟତା ପହଞ୍ଚିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ସହାୟତା ମଧ୍ୟ ତାଙ୍କ ପାଖରେ ପହଞ୍ଚିବାକୁ ଆରମ୍ଭ କରିଛି।
ଲୋପ ପାଇବାକୁ ଯାଉଥିବା ଆଖୁ ଚାଷ ପ୍ରତି ସରକାର ଦୃଷ୍ଟି ଦେଲେ ଏହି ଅର୍ଥକାରୀ ଫସଲର ସୁରକ୍ଷା ହୋଇପାରନ୍ତା ବୋଲି ସାଧାରଣ ମହଲର ମତ ପ୍ରକାଶ କରାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।